ସଂସ୍କାରରେ ଚାଲୁଥିବା ପରିବାରକୁ ଆଉ ଧର୍ମ ପାଳନ କରୁଥିବା ଲୋକମାନଙ୍କୁ ମୋର ପ୍ରଣାମ। ଆସନ୍ତୁ ଜାଣିବା ଏ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ପାଇଁ ମାତା ପାର୍ବତୀ ଏ ଦୁଇଟି ପ୍ରଶ୍ନ ଶିବଶମ୍ଭୁକୁ ପଚାରିଛନ୍ତି। ଶିବଶମ୍ଭୁକୁ ପଚାରିଛନ୍ତି ଯେ ବିଶ୍ୱାସହୀନ ଲୋକମାନଙ୍କ ଉପରେ ଯଦି ଆମେମାନେ ବିଶ୍ୱାସ କରୁ ବା ଯେଉଁମାନେ ବିଶ୍ୱାସ କରନ୍ତି, ସେମାନଙ୍କ ଅବସ୍ଥା କ'ଣ ହୁଏ? ଦ୍ୱିତୀୟ ପ୍ରଶ୍ନଟି ହେଉଛି, କେଉଁମାନଙ୍କ ପରିବାର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥାଏ? ଆସନ୍ତୁ ଏ ଦୁଇଟି ପ୍ରଶ୍ନର ଉତ୍ତରକୁ ଜାଣିବା। ମାତା ପାର୍ବତୀ ଶିବଶମ୍ଭୁକୁ ପଚାରୁଛନ୍ତି ଏ ଦୁଇଟି ପ୍ରଶ୍ନ। ଆଉ ଏ ଦୁଇଟି ପ୍ରଶ୍ନ ଶିବଶମ୍ଭୁକୁ ଯେତେବେଳେ ପଚାରିଲେ, ଶିବଶମ୍ଭୁ କହିଲେ, ହେ ପ୍ରିୟେ, ତମେ ଯେଉଁ ଦୁଇଟି ପ୍ରଶ୍ନ ପଚାରିଛ, ଏହାର ଉତ୍ତର ବହୁତ ସୁନ୍ଦର ଭାବରେ ମୁଁ ତୁମକୁ ଦେବି। ତମେ ଧୈର୍ଯ୍ୟର ସହିତ ଏ ଦୁଇଟି ପ୍ରଶ୍ନର ଉତ୍ତର ପାଇବା ପାଇଁ ଭଲ ଭାବରେ ଏ କହୁଥିବା କଥାକୁ ମନ ଦେଇ ଶୁଣ। ତ ଆପଣମାନେ ଯେଉଁମାନେ ଦର୍ଶକ ବନ୍ଧୁ ପ୍ରଥମ କରି ଯୋଡ଼ି ହେଇଛନ୍ତି ଆମ ସହିତ, ଆପଣମାନେ ତ ଏ ଦୁଇଟି ପ୍ରଶ୍ନର ଉତ୍ତର ଜାଣିପାରିବେ। ତ ଏ ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଆସନ୍ତୁ ଭିଡ଼ିଓ ଭିତରକୁ ଯିବା। ହିମାଳୟ ପାହାଡ଼ ଉପରେ ଗୋଟିଏ ବଟଗଛ ଥିଲା, ବହୁତ ସୁନ୍ଦର ବଟଗଛଟି। ଆଉ ସେ ବଟଗଛରେ ବହୁତ କାଉ ଗୁଡ଼ିକ ରହୁଥିଲେ, ବହୁତ ଗୁଡ଼ିଏ କାଉ ରହୁଥିଲେ। ତାଙ୍କର ଦଳବଳ ସହିତ ସମସ୍ତେ ସେଠି ରହୁଥିଲେ। ସେଇ ବଟଗଛ ପାଖରୁ କିଛି ଦୂରରେ ଗୋଟିଏ ଗୁମ୍ଫା ଥିଲା। ଆଉ ସେ ଗୁମ୍ଫାରେ ବହୁତ ଗୁଡ଼ିଏ ପେଚା ରହୁଥିଲେ। ଆଉ ବହୁତ ଗୁଡ଼ିଏ ପେଚା ଯେତେବେଳେ ରହୁଥିଲେ, ସେ ପେଚାମାନଙ୍କୁ କ'ଣ ହେଇଥାଏ କି, କାଉ ଆଉ ପେଚାର ପୁରୁଣା ଶତ୍ରୁତା ସବୁବେଳେ। କାଉ ପେଚାମାନଙ୍କୁ ଭଲ ପାଆନ୍ତିନି, ପେଚାମାନେ କାଉମାନଙ୍କୁ ଭଲ ପାଆନ୍ତିନି। ଆଉ କାଉକୁ ରାତି ବେଳେ ଦେଖାଯାଏନି ଆଉ ପେଚାକୁ ଦିନ ବେଳେ ଦେଖାଯାଏନି। ଏ ଦୁଇ ଜଣଙ୍କ ଭିତରେ ଏମିତି ତାରତମ୍ୟ ଥିଲା। କାଉମାନେ ତାଙ୍କର ବଟବୃକ୍ଷରେ ସୁନ୍ଦର ଭାବରେ ଥିଲେ, କିନ୍ତୁ ପେଚାମାନେ ରାତିରେ ଆସି ତାଙ୍କ ଦଳବଳ ସହିତ ଆସି କାଉମାନଙ୍କୁ ମାରୁଥିଲେ। ପ୍ରତିଦିନ 8-10ଟି କାଉକୁ ମାରି ଦେଉଥିଲେ। ଶୁଣୁଛ ପ୍ରିୟେ? ନା, ହଁ ପ୍ରଭୁ, ମୁଁ ଶୁଣୁଛି। 8-10ଟି କାଉକୁ ଯେତେବେଳେ ମାରି ଦେଉଥିଲେ, ତ ସେତେବେଳେ କାଉମାନେ ବିରକ୍ତ ହେଇଯାଉଥିଲେ। ପ୍ରତିଦିନ କାଉକୁ ଆସି ପେଚା ରାତିରେ ମାରି ଦେଉଥିଲେ। କାଉମାନଙ୍କୁ ରାତିରେ ଦେଖାଯାଉନଥିଲା। ପେଚାମାନେ ଆସୁଥିଲେ। ପେଚାମାନଙ୍କ ଶକ୍ତି ଅଧିକ, କାଉମାନଙ୍କ ଶକ୍ତି ସେତେ ନାହିଁ। ତ ସେମାନେ କ'ଣ କରିବେ କ'ଣ ନାହିଁ, ଏଇ ଚିନ୍ତାରେ ରହୁଥିଲେ। ଦିନେ କାଉମାନଙ୍କର ରାଜା ସମସ୍ତଙ୍କୁ ଡାକି ବୈଠକ କଲେ ଯେ ଆମ ପରିବାରକୁ ଏମିତି ଯେଉଁ ପ୍ରତିଦିନ ପେଚାମାନେ ଆସି ମାରୁଛନ୍ତି, ସମୟ ଆସିବ ଆମ ପରିବାରରେ କେହି ଗୋଟିଏ ନଥିବ, ଆମ କୂଳ ହିଁ ନଷ୍ଟ ହେଇଯିବ। କ'ଣ କରାଯିବ? ଆମେ ରକ୍ଷା ପାଇବା କେମିତି? ତ ଆଜି ଏ ବୈଠକରେ ଏହି କଥା ହିଁ ଆଲୋଚନା ହେବ। ତ କାଉର ରାଜା ମନ୍ତ୍ରୀମାନଙ୍କୁ ପଚାରିବା ଆରମ୍ଭ କଲେ। ପ୍ରଥମ ମନ୍ତ୍ରୀକି ପଚାରନ୍ତି, ଆଉ ପ୍ରଥମ ମନ୍ତ୍ରୀ କୁହନ୍ତି, କ'ଣ କରିବା? ଯଦି ବଳବାନ ପେଚା ସହିତ ଯୁଦ୍ଧ କରିବା, ତାହେଲେ ଆମେ ମୂର୍ଖତା ହେବା, ଆମର ମୂର୍ଖତା ହିଁ ହେବ। କାହିଁକି ନା ସେମାନେ ଆମ ଠାରୁ ବହୁତ ଶକ୍ତିଶାଳୀ ଅଟନ୍ତି, ଆମେ ତାଙ୍କ ଆଗରେ ଦୁର୍ବଳ ଅଟୁ, ଆମେ ତାଙ୍କ ସହିତ ଯୁଦ୍ଧ କରିପାରିବାନି। ସେଥିପାଇଁ ଆମକୁ ଚୁପ୍ ରହିବା ଦରକାର, ନହେଲେ ଏ ଜାଗା ଛାଡ଼ିଦେବା ଦରକାର। ପ୍ରଥମ ମନ୍ତ୍ରୀ ଏକଥା ଶୁଣି ରାଜାଙ୍କୁ ସେତେ ଖାସ୍ ଲାଗିଲାନି। ରାଜା କହିଲେ, ଦ୍ୱିତୀୟ ମନ୍ତ୍ରୀ, ତମେ କ'ଣ କୁହ, କ'ଣ କରିବା? ନା ରାଜନ, ଥଣ୍ଡା ପାଣି ଯେମିତି ପକେଇଲେ ନିଆଁ ନିଭିଥାଏ, ଗରମ ପାଣି ପକେଇଲେ ମଧ୍ୟ ନିଆଁ ନିଭିଥାଏ। ପୁରୁଣା ଶତ୍ରୁତାକୁ ମନେ ପକାଇ ଏ କେବେ ବି ଆମକୁ ଧୋକା ଦେଇପାରନ୍ତି, ସେଥିପାଇଁ ସତର୍କ ରହିବା ଦରକାର। ଦ୍ୱିତୀୟ ମନ୍ତ୍ରୀର କଥା ମଧ୍ୟ ରାଜାଙ୍କ କାନକୁ ସେତେ ଖାସ୍ ଲାଗିଲାନି। ରାଜା କହିଲେ, କ'ଣ ଆଉ କ'ଣ ଉପାୟ? ଆଉ ଜଣେ ମନ୍ତ୍ରୀକୁ ପଚାରିଲେ। ତୃତୀୟ ମନ୍ତ୍ରୀକୁ ଯେତେବେଳେ ପଚାରିଲେ, ତୃତୀୟ ମନ୍ତ୍ରୀ କହିଲା ଯେ ଯୁଦ୍ଧ କରିବା ଉଚିତ ନୁହେଁ ବା ମିତ୍ରତା କରିବା ବି ଠିକ୍ ନୁହେଁ। ନା, ତାହେଲେ କ'ଣ କରିବା? ନା, ଆମେ ତାଙ୍କ ପାଖରୁ ଦୂରେଇ ରହିବା ହିଁ ଠିକ୍। ରାଜା ସେ କଥା ବି ତାଙ୍କୁ ପସନ୍ଦ ହେଲାନି। ଚତୁର୍ଥ ମନ୍ତ୍ରୀକି ପଚାରିଲେ। ଚତୁର୍ଥ ମନ୍ତ୍ରୀ କହିଲେ, ଗୋଟିଏ କଥା ହେଉଛି ରାଜନ, ମୋତେ ତ ଯୁଦ୍ଧ କରିବା କି ମିତ୍ରତା କରିବା ଠିକ୍ ଲାଗିଲାନି। ମୋତେ ଠିକ୍ ଲାଗିଲା ଯେ ଆମେ ଯଦି ଆମ ଜାଗା ହରେଇ ଦେବା, ଆଉ ଥରେ ସେ ଜାଗା ଆମକୁ ମିଳିବା କାହିଁ ମୋତେ ଲାଗୁନି। ଉଦାହରଣ ଗୋଟିଏ କଥା ହେଉଛି, ଆମେ ଆମ ଜାଗାରେ ରହିବା, ଆମ ଘରେ ରହିବା, ଆମ ଘରେ ରହି ଆମେ ଯୁଦ୍ଧ କରିବା। ନା, କେମିତି? ନା, କୁମ୍ଭୀର ଯେମିତି ପାଣି ଭିତରେ ରହିଲା ପରେ ହାତୀ ଗଲେ ବି କୁମ୍ଭୀର ହାତୀଠୁ ମଧ୍ୟ ଶକ୍ତିଶାଳୀ ସେତେବେଳେ, ଆଉ ହାତୀ ସହିତ ମଧ୍ୟ ଯୁଦ୍ଧ କରି କୁମ୍ଭୀର ଜିତିଯିବ, କାହିଁକି ନା ପାଣିରେ ତାର ବଳ ଅଧିକ। ସେମିତି ଆମ ଜାଗାରେ ଆମର ବଳ ଅଧିକ, ଆମ ଘରେ ଆମର ବଳ ହିଁ ଅଧିକ ହେବ। ସେଥିପାଇଁ ଆମେ ଆମ ଜାଗା ଛାଡ଼ି କୁଆଡ଼େ ବି ଯିବାନି।
ଏକଥା ଶୁଣି ରାଜାଙ୍କୁ ମଧ୍ୟ ଭଲ ଲାଗିଲାନି। ରାଜା କହିଲେ, କ'ଣ କହୁଛ ମୁଁ ବୁଝିପାରୁନି। ନା, କୁମ୍ଭୀର ଯେତେବେଳେ ହାତୀ ସହିତ ଯୁଦ୍ଧ କରେ ପାଣି ଭିତରେ ତାର ବଳ ଅଧିକା ହେଇଥାଏ। କୁମ୍ଭୀର ବାହାରକୁ ପଳେଇ ଆସିଲା ପରେ ଯେତେବେଳେ ଗୋଟେ କୁକୁର ସହିତ ଯୁଦ୍ଧ କରିବ ମଧ୍ୟ ସେ କରିପାରିବନି, କାହିଁକିନା ତା ବଳ ବାହାରେ କମି ଯାଇଥାଏ। ରାଜା ଭାବିଲେ, କହିଲେ, ହଉ ଠିକ୍ ଅଛି। ଆଉ ଜଣେ ମନ୍ତ୍ରୀକୁ ପଚାରିଲେ। ପଞ୍ଚମ ମନ୍ତ୍ରୀକୁ ଯେତେବେଳେ ପଚାରିଲେ, ପଞ୍ଚମ ମନ୍ତ୍ରୀ କହିଲେ, ଆମେ ରାଜନ ଗୋଟେ କାମ କରିବା ଦରକାର। ନା କ'ଣ? ନା, ଅନ୍ୟ କାହାକୁ ଗୋଟେ ସାହାଯ୍ୟ ମାଗିବା ଦରକାର, ଯେଉଁ ଲୋକ ଆମକୁ ସାହାଯ୍ୟ କରିପାରିବ, ବା ଆମକୁ କାହାର ବଡ଼ ଲୋକର ସାହାଯ୍ୟ ନେବା ଦରକାର ୟା ଉପରେ ବିଜୟ ପାଇବା ପାଇଁ। ନା, ଯଦି ବୁଦ୍ଧିମାନ ଲୋକ ବା ବଳବାନ ଲୋକ ବା ବଡ଼ ଲୋକ ଆମ ସାଥିରେ ଥିବେ, ତାହେଲେ ଆମେ ନିଶ୍ଚୟ ଆମର ଜିତ ହେବ, କାହାର ବା ଜିତ ନ ହୁଏ। ରାଜା ଏସବୁ କଥାକୁ ତ ଶୁଣିଲେ, କିନ୍ତୁ ତାଙ୍କ ମନକୁ କେହି କଥା ପାଉନଥିଲା। ରାଜା ଚିନ୍ତା କଲେ ଯେ ଜଣେ ବୃଦ୍ଧ ମନ୍ତ୍ରୀ ଅଛନ୍ତି, ବହୁତ ଦିନ ତଳରୁ ସେ ମନ୍ତ୍ରୀ ପଦରେ ଥିଲେ, ସେ ବହୁତ ବୁଦ୍ଧିମାନ ଆଉ ଯାହା ବୁଦ୍ଧି ଦିଅନ୍ତି କାର୍ଯ୍ୟକାରୀ ହୁଏ। ତାଙ୍କୁ ଥରେ ପଚାରିବା ସେ କ'ଣ କହୁଛନ୍ତି। ତାଙ୍କୁ ଯେତେବେଳେ ପଚାରିଲେ, ବୃଦ୍ଧ ମନ୍ତ୍ରୀ କୁହନ୍ତି, ଶତ୍ରୁ ସହିତ ବିଶ୍ୱାସଘାତତା କରି ତାକୁ ଜିତି ହେବ। ପେଚାମାନଙ୍କ ସହିତ ଆମେ ଯଦି କୌଣସି ପ୍ରକାର ମିତ୍ରତା କରିବା ଆଉ ତାଙ୍କୁ କୌଣସି ପ୍ରକାର ଲୋଭ ଦେଖାଇ ତାଙ୍କ ସହିତ ସାମିଲ ହେବା ଆଉ ତାଙ୍କୁ ବିଶ୍ୱାସଘାତତା କରିବା, ତାପରେ ଯାଇ ଆମର ଜିତ ହେବ, ନହେଲେ ହେବନି। ତ ଏକଥାକୁ ରାଜନ ଟିକେ ବୁଝିଲେ ଆଉ ଭାବିଲେ, ନା, ବୃଦ୍ଧମନ୍ତ୍ରୀ ଯାହା କହୁଛନ୍ତି ଏଇଟା ବହୁତ ଭଲ କଥା, ଆଉ ଏ କଥା ଏ କାମ କଲେ ଆମେ ନିଶ୍ଚୟ ଆମେ ଯେଉଁ ପେଚାଙ୍କ ସହିତ ଯୁଦ୍ଧ କରିବା ଆମର ଜିତ ହେବ। ତ ବୃଦ୍ଧମନ୍ତ୍ରୀକି ପଚାରିଲେ ଯେ ଆଜ୍ଞା କୁହନ୍ତୁ ମନ୍ତ୍ରୀ, କେମିତି ଆମେ ତାଙ୍କ ସହିତ ଯୁଦ୍ଧ କରିଲେ ବା କେମିତି ବିଶ୍ୱାସଘାତତା କଲେ ଭଲ ହେବ? ନା, ଗୋଟିଏ କାମ କରିବା। ବୃଦ୍ଧମନ୍ତ୍ରୀ ତାଙ୍କର ଯେଉଁ ଜାଲ ବିଛେଇବାକୁ ଆରମ୍ଭ କଲେ। ତାଙ୍କର ସେଇ ବିଶ୍ୱାସଘାତତାର ଜାଲ ଭଲ ଭାବରେ ରାଜା ଆଗରେ କହିଲେ ଯେ ଗୋଟିଏ କାମ କରିବା, ଆମେ ଆମ ପରିବାର ଆମ ଦଳକୁ ନେଇ ଆପଣ ଏଠାରୁ ପଳିଯିବେ। ଯାହାକୁ ଆଉ ଜଣେ ବହୁତ ଆଘାତ କରିବେ, ଘାୟଲ କରିବେ, ଆଉ ଘାୟଲ କଲା ପରେ ସେ ଏଠି ପଡ଼ି ରହିବ। ଆଉ ସେମାନେ ଯେତେବେଳେ ଆସି ଦେଖିବେ ଏଠି ଆଉ ଜଣେ କିଏ କାଉ ପଡ଼ି ରହିଛି, ତ ସେମାନେ ନିହାତି ଆସିବେ। ଆଉ ଯେତେବେଳେ ଆସିବେ, ସେ କାଉ ଯେକୌଣସି ମତେ ତାଙ୍କୁ ଭରସା ଦେବାକୁ ଚେଷ୍ଟା କରିବ, ଆଉ ଭରସା ଯେତେବେଳେ ସେମାନଙ୍କର ଜିତିଯିବ, ଏଇ ପ୍ରକାର ସେମାନଙ୍କୁ ଭରସାକୁ ଜିତି ଆଉ ସେ କାଉ ତାଙ୍କ ସାଙ୍ଗରେ ମିଶିଯିବ। ଆଉ ତାପରେ ତାଙ୍କ ସାଙ୍ଗରେ ମିଶିଗଲା ପରେ ତାଙ୍କ ସାଙ୍ଗରେ ରହି ତାଙ୍କର ହିଁ ବିଶ୍ୱାସଘାତତା କରି ତାଙ୍କର ହିଁ ସବୁ କଥାକୁ ରହସ୍ୟକୁ ଜାଣି ତାଙ୍କୁ ହିଁ ମାରିହେବ। ନା, ହଉ ଠିକ୍ କଥା, ତୁମେ ବହୁତ ବଢ଼ିଆ କଥା କହିଛ। ରାଜା କହିଲେ, ତାହେଲେ ମନ୍ତ୍ରୀ କ'ଣ କରିବା? ନା, ବୃଦ୍ଧମନ୍ତ୍ରୀ କହିଲେ, ଆପଣ ରାଜା ମୋତେ ଆଘାତ କରନ୍ତୁ, ମୋତେ ଏମିତି ଆଘାତ କରନ୍ତୁ ଯେମିତି ବହୁତ ଜୋର ଘାଇଲା କରିଦେବା ଭଳି ଲାଗିବ, ଆଉ ମୁଁ ଏଇଠି ପଡ଼ି ରହିବି। ଆଉ ତାଙ୍କର ଯେତେବେଳେ ଲୋକମାନେ ସବୁ ଆସି ଦେଖିବେ, ତାଙ୍କ ଦଳର ଲୋକମାନେ ସବୁ ଦେଖିବେ, ପେଚାମାନେ ଦେଖିବେ, ଆଉ ସେମାନେ ସେତେବେଳେ ଯେତେବେଳେ ଆସି ଏସବୁ ପରିସ୍ଥିତିକୁ ଦେଖିବେ, ମୁଁ ତାଙ୍କ ମନରେ ବିଶ୍ୱାସ ଦେବା ପାଇଁ ଚେଷ୍ଟା କରିବି, ଆଉ ବିଶ୍ୱାସ ଦେଲା ପରେ ତାଙ୍କ ମନ ଜିତି ତାଙ୍କ ସହିତ ରହିବି, ତାପରେ ତାଙ୍କୁ ମାରି ହେବ ବା ତାଙ୍କ ସହିତ ଯୁଦ୍ଧରେ ତାଙ୍କୁ ହରେଇ ହେବ। ଏକଥା ଶୁଣି ରାଜା ବହୁତ ଖୁସି ହେଲେ। କଥାରେ ଅଛି, କୁହାଯାଏ ଯେ ଅତିଥିର ମିଠା ବଚନରୁ, ସ୍ତ୍ରୀମାନଙ୍କର ମିଛ କାନ୍ଦିବାରୁ ଆଉ ଧୂର୍ତ୍ତ ଲୋକମାନଙ୍କର କପଟି କଥାରୁ କେବେ ବି ଠକିବା କଥା ନୁହେଁ। ଏଇ କଥା ଆପଣମାନେ ଭଲ ଭାବରେ ମନେ ରଖନ୍ତୁ। ଶିବଶମ୍ଭୁ କହୁଛନ୍ତି, ଶିବଶମ୍ଭୁ କହୁଛନ୍ତି ପ୍ରିୟେ। ତାପରେ କାଉମାନେ କ'ଣ କଲେ କି ତାଙ୍କ ବୃଦ୍ଧ ମନ୍ତ୍ରୀକୁ ବହୁତ ଜୋର ଘାଇଲା କଲେ, ଆଘାତ କଲେ ଜାଣି ଜାଣି। କିନ୍ତୁ ସେ ଆଘାତ ସେତେ ଜୋର ନଥିଲା, କିନ୍ତୁ ଦେଖେଇ ହେବା ପାଇଁ ବହୁତ ଜୋର ଆଘାତ କଲେ। ଆଉ ଆଘାତ କରି ତାଙ୍କୁ ଗୋଟିଏ ଜାଗାରେ ପକେଇଦେଇ ତାଙ୍କ ଦଳବଳ ସହିତ ସେ ଜାଗା ଛାଡ଼ି, ସେ ବଟବୃକ୍ଷ ଛାଡ଼ି ଉଡ଼ି ପଡ଼ିଗଲେ। ଏକଥା ତ୍ରିକାଳ ପେଚା, ତାଙ୍କ ଭିତରୁ ଯେଉଁ ଜଣେ ପେଚାର ନାଁ ଥିଲା ତ୍ରିକାଳ, ସେ ପେଚା ଦେଖିଲା ଯେ ତାଙ୍କର ଶତ୍ରୁମାନେ ସବୁ ଉଡ଼ି ଉଡ଼ି କୁଆଡ଼େ ପଳେଇ ଯାଉଛନ୍ତି ଆଉ ଜଣଙ୍କୁ ଘାଇଲା କରି ତଳେ ପକେଇ ଦେଇ ଯାଇଛନ୍ତି। ଏକଥା ଦେଖି ସେ ଯାଇ ତାଙ୍କ ରାଜାଙ୍କ ପାଖରେ କୁହେ। ଆଉ ତାଙ୍କ ପେଚାମାନଙ୍କର ରାଜା ଯେତେବେଳେ ଏ କଥାକୁ ଶୁଣନ୍ତି, ପେଚାମାନଙ୍କ ରାଜା ତାଙ୍କ ଦଳବଳକୁ ନେଇ ସନ୍ଧ୍ୟା ହଉ ହଉ ସମସ୍ତେ ବାହାରି ଆସନ୍ତି ଆଉ ସେ ବଟଗଛକୁ ଘେରି ପକାନ୍ତି। ଆଉ ଯେତେବେଳେ ବଟଗଛକୁ ଘେରି ପକାନ୍ତି, ସେଠି କେହି କାହାରି ଦେଖାଇବାକୁ ପାଆନ୍ତିନି। ତଳେ ଜଣେ ବୃଦ୍ଧ କାଉ ପଡ଼ି ଘାଇଲା ଅବସ୍ଥାରେ ଛଟପଟ ହେଉଛି।
ଆଉ ଯେତେବେଳେ ସେ ବୃଦ୍ଧ କାଉକୁ ଦେଖନ୍ତି, ସେ ଘାଇଲା ଅବସ୍ଥାରେ ପଡ଼ି ଛଟପଟ ହେଉଛି, ତା ପାଖକୁ ସମସ୍ତେ ଯାଆନ୍ତି, ତାକୁ ଆକ୍ରମଣ କରନ୍ତି। ତା ଉପରେ ତାକୁ ମାରିବା ପାଇଁ ସମସ୍ତେ ଆକ୍ରମଣ ହେଇ କରି ଯାଆନ୍ତି। ଯେତେବେଳେ ଦେଖନ୍ତି ସେ ତ ମୃତ ଅବସ୍ଥାକୁ ଯିବ ବୋଲି ଘାଇଲା ହେଇ ଛଟପଟ ଡାକୁଛି, ତ ବୃଦ୍ଧ କାଉକୁ ରାଜା ଯାଇ ପଚାରନ୍ତି, ଏ ଅବସ୍ଥା ତୁମର କିଏ କରିଛି? ନା, ଏ ଅବସ୍ଥା ଆମର ରାଜା କରିଛନ୍ତି। ନା, ଏପରି ଅବସ୍ଥା ତୁମର ତୁମ ରାଜା କ'ଣ ପାଇଁ କଲେ? ନା, ମୁଁ ଆପଣଙ୍କ ସହିତ ଆମ ରାଜା ଶତ୍ରୁତା କରୁଛନ୍ତି, ବହୁତ ଜୋର ଆପଣଙ୍କ ଉପରେ ଶତ୍ରୁତା କରି ଆପଣଙ୍କ ସହିତ ଯୁଦ୍ଧ କରିବେ ବୋଲି ବାହାରୁଥିଲେ, ଆଉ ମୁଁ ମନା କଲି। ମୁଁ କହିଲି ସେମାନେ ବଳବାନ ଆଉ ସେମାନେ ବହୁତ ଶକ୍ତିଶାଳୀ ଅଟନ୍ତି, ଆମେ ନିର୍ବଳ ଅଟୁ, ଆଉ ସେମାନଙ୍କ ସହିତ ଯୁଦ୍ଧ କରିବା ଠିକ୍ ହେବନି। ଏଇ କଥା ଶୁଣିଲା ପରେ ସମସ୍ତେ ରାଜା ରାଗିଯାଇ ମୋର ଏହିପରି ଅବସ୍ଥା କରି ସବୁ କାଉକୁ ନେଇ ଏଠାରୁ ପଳେଇ ଯାଇଛନ୍ତି। ଯଦି ମୁଁ ଆପଣଙ୍କ ସହିତ ମିଶିବାକୁ ଚାହୁଁଛି, ଆପଣଙ୍କ ଶରଣକୁ ଆସିଛି, ଯଦି ମୋତେ ରଖିବାକୁ ଚାହୁଁଛନ୍ତି ରଖନ୍ତୁ, ଯଦି ମାରିଦେବାକୁ ଚାହୁଁଛନ୍ତି ମାରିଦିଅନ୍ତୁ। ମୁଁ ଏବେ ଆଉ ତାଙ୍କ ସହିତ ଯିବିନି, ମୁଁ ଆପଣଙ୍କ ଦଳରେ ମିଶିଯିବି ଆଉ ଆପଣଙ୍କ ସହିତ ରହିବି, ଆପଣଙ୍କ ଶରଣାପନ୍ନ ହେବି, ମୋତେ ବଞ୍ଚେଇ ଦିଅନ୍ତୁ। ଏହି କଥା ଯେତେବେଳେ କୁହେ, ପେଚାର ରାଜା ମନରେ ଦୟା ଆସେ। କିନ୍ତୁ ଦୟା ସେତେବେଳେ ଆସିବା ଦରକାର, ଜାଣିବା ଦରକାର ଦୟା କାହା ଉପରେ କରିବା। ଦୟା ଯଦି ଆପଣ ବିଶ୍ୱାସଘାତତା କରିବା ଲୋକ ସହିତ ଦୟା କରିଦିଅନ୍ତି, ତାହେଲେ ସେ ଆପଣ ମଧ୍ୟ ଅସୁବିଧାରେ ପଡ଼ିଯାଇପାରନ୍ତି। ତ ପେଚା ନ ଜାଣିପାରି ତାଙ୍କ ମନ୍ତ୍ରୀକୁ ପଚାରେ। ମନ୍ତ୍ରୀ କହିଲେ, ଆଜ୍ଞା ରାଜନ, ନୀତି କୁହେ ଯେ ଶତ୍ରୁ ଉପରେ, ଶତ୍ରୁ ଯେତେ ବି ଭଲ ହେଲେ ଶତ୍ରୁ ଉପରେ କେବେ ବିଶ୍ୱାସ କରିବା କଥା ନୁହେଁ, ଆପଣ ମାରିଦିଅନ୍ତୁ। ପେଚା ଯେଉଁ ପେଚାର ମନ୍ତ୍ରୀ ଏକଥା କହିଲା ପରେ, ଏକଥା ଶୁଣି ରାଜା ତାପରେ ଦୟା ଦେଖାଇ କ'ଣ କରନ୍ତି, ସେ କାଉକୁ ସେଠାରୁ ନେଇଯାଆନ୍ତି, ତାଙ୍କ ପାହାଡ଼ ଉପରକୁ ନେଇଯାଆନ୍ତି, ତାଙ୍କ ଗୁମ୍ଫା ପାଖକୁ ନେଇଯାଆନ୍ତି। କାଉ କୁହେ ଯେ ରାଜନ, ମୁଁ ଆପଣଙ୍କ ଗୁମ୍ଫାର ଦୁଆରରେ ରହିବି, ଆପଣଙ୍କ ଚରଣ ଧୂଳିକୁ ମୁଣ୍ଡରେ ମାରି ମୁଁ ଆପଣଙ୍କ ସେବା କରିବି, ଆଉ ମୋତେ ଆପଣଙ୍କ ସହିତ ରହିବା, ମୁଁ ଆପଣଙ୍କ ସହିତ ରହିପାରିବିନି, ମୁଁ ବାହାରେ ଗୋଟିଏ ଗୁମ୍ଫାର ଦ୍ୱାର ଦେଶରେ ଅଛି, ମୁଁ ଆପଣଙ୍କ ଚରଣ ଧୂଳିକି ମୁଣ୍ଡରେ ମାରୁଥିବି ଆଉ ଆପଣଙ୍କ ସେବା କରୁଥିବି, ସବୁବେଳେ ଦ୍ୱାରପାଳ ହେଇଥିବି, ମୋତେ ସେଇ ଆଜ୍ଞା ଦିଅନ୍ତୁ, ମୋତେ ସେଇ ସେବା ଦିଅନ୍ତୁ। ରାଜା କହିଲେ, ଠିକ୍ ଅଛି, ଆଜିଠୁ ତାଙ୍କ ପାଇଁ ସେ ବୃଦ୍ଧ କାଉର ଭଲସେ ସେବା ଯତ୍ନ ନିଆଯାଉ ଆଉ ତାକୁ ସୁସ୍ଥ କରାଯାଉ ଆଉ ତାକୁ ସବୁଦିନ ମାଂସ ଆଣି ଦିଆଯାଉ। ଆଉ ବୃଦ୍ଧ କାଉକୁ ସବୁଦିନ ରାଜାଙ୍କ ଆଦେଶ କ୍ରମେ ମାଂସ ଆଣି ଦିଆଗଲା। ବୃଦ୍ଧ କାଉ ଖାଇ ଆହୁରି ସୁସ୍ଥ ହୃଷ୍ଟପୁଷ୍ଟ ହୋଇଗଲା, ବହୁତ ଶକ୍ତିଶାଳୀ ମଧ୍ୟ ହୋଇଗଲା। କାଉ ସେ ତାର ଗୋଟିଏ ଜାଗାରେ ବସିଥାଏ, ଦ୍ୱାର ପାଳରେ, ମାନେ ଦ୍ୱାର ପାଖରେ ବସିଥାଏ, ଗୁମ୍ଫାର ଦ୍ୱାର ଦେଶରେ ବସିଥାଏ। ଆଉ ଏମାନେ ପେଚାମାନେ ଭାବନ୍ତି ଯେ ଇଏ ଆମର କାଉ ଏବେ ଆମ ଯେଉଁ ସପକ୍ଷରେ ହେଇଯାଇଛି। କିନ୍ତୁ ମନ୍ତ୍ରୀ, ପେଚା ମାନଙ୍କର ମନ୍ତ୍ରୀ ସବୁ କଥାକୁ ଜାଣିପାରନ୍ତି। ମନ୍ତ୍ରୀ ତାଙ୍କ ପରିବାରକୁ ନେଇ ସେଠାରୁ ପଳିଯାଆନ୍ତି। ସେ ଜାଣିପାରନ୍ତି ଯେ ଅସୁବିଧା ଆସିବ, ଏବେ ହିଁ ଅସୁବିଧା ଆସିବ, ଏବେ ଏମିତି କିଛି ଘଟଣା ଘଟିବ ଯାହା ଏମାନଙ୍କ ପାଇଁ ବହୁତ ବହୁତ ଅସୁବିଧା ଏମାନଙ୍କୁ ପକାଇବ ବା ଏମାନଙ୍କ ଜୀବନ ବି ମଧ୍ୟ ଯାଇପାରେ। ମନ୍ତ୍ରୀ ଏକଥା ଜାଣି ରାଜା ପାଖରୁ ପଳେଇଗଲେ ତାଙ୍କ ପରିବାରକୁ ନେଇ। ସମୟ ଏମିତି ବିତି ଚାଲେ। କାଉ ଗୋଟିଏ ଗୋଟିଏ ଶୁଖିଲା ଡାଳ ପତ୍ର ଆଣି ସେ ଗୁମ୍ଫାର ଦ୍ୱାର ଦେଶରେ ଜମା କରେ। ସମସ୍ତେ ଭାବନ୍ତି, ପେଚାମାନେ ବାହାରକୁ ଆସି ଦେଖନ୍ତି ଯେ କାଉ ତାର ବସା ତିଆରି କରୁଛି ବୋଧେ, ଆଉ କ'ଣ କରିବ, ନିର୍ବଳ କାଉ ତାର ବସା ତିଆରି କରୁଛି। ସେ ନିର୍ବଳ ଆଉ ଦୁର୍ବଳ ଭାବରେ ରାଜା ଆଗରେ ଶରଣାପନ୍ନ ହେଇଥାଏ। ଆଉ ଯେତେବେଳେ ସେଠି ବହୁତ ଗୁଡ଼ିଏ କାଠି, ବହୁତ ଗୁଡ଼ିଏ ଜାଳ ସଂଗ୍ରହ କରିଦିଏ, ସେଦିନ ଦିନ ମାନେ ସୂର୍ଯ୍ୟ ଉଦୟ ପରେ ବହୁତ ଭଲ ଭାବରେ ସୂର୍ଯ୍ୟ ଉଦୟ ହେଲା। ସୂର୍ଯ୍ୟ ଉଦୟ ଯେତେବେଳେ ହେଲା, ସୂର୍ଯ୍ୟ ଉଦୟ ପରେ କାଉ ଯାଇ ତାଙ୍କ ରାଜା ପାଖରେ ପହଞ୍ଚିଲା। ସେତେବେଳକୁ ଏ ପେଚାମାନେ ରାତି ସାରା ବୁଲି ବୁଲି ଆସି ତାଙ୍କ ଗୁମ୍ଫାରେ ପଶିଗଲେ। ସୂର୍ଯ୍ୟ ଉଦୟ ବେଳେ ପେଚାକୁ ଆଉ ଦେଖାଯିବନି କିଛି, ଦିନ ବେଳେ ପେଚାକୁ ଆଉ କିଛି ଦେଖାଯିବନି। ତ ସିଏ ଯାଇ ବସିଗଲା, ତାଙ୍କ ଗୁମ୍ଫାରେ ପଶିଗଲା। ଆଉ କାଉ ଯାଇ ପହଞ୍ଚିଗଲା ତାଙ୍କ ରାଜାଙ୍କ ପାଖରେ ଆଉ ରାଜାଙ୍କୁ କହିଲା, ଏଇଟା ଠିକ୍ ସମୟ, ମୁଁ ଗୁମ୍ଫାର ଦ୍ୱାର ଦେଶରେ ବହୁତ ଗୁଡ଼ିଏ ଶୁଖିଲା କାଠି ଜମା କରିଦେଇଛି, ବହୁତ ଗୁଡ଼ିଏ ଶୁଖିଲା କାଠି, ଏମିତି ବଡ଼ ବଡ଼ କାଠି ଜମା କରିଦେଇଛି। ଆଉ ଏତେ କାଠି ଜମା କରିଛି ଯେ ଆମେ ଯଦି କୌଣସି ଜାଗାରୁ ଗୋଟିଏ ଗୋଟିଏ ନିଆଁର କାଠି ନେଇ ପକିବା ଆଉ ସେ ନିଆଁ ଯଦି ଜଳିବ, ତାହେଲେ ସବୁ ପେଚା ମରିଯିବେ।
ନା, ହଉ ଠିକ୍ ଅଛି, ତମ ବୁଦ୍ଧି ବଢ଼ିଆ ମନ୍ତ୍ରୀ, ତମେ ବୃଦ୍ଧ ହେଲେ କ'ଣ ହେବ, ତୁମର ବୁଦ୍ଧି ବହୁତ ବଢ଼ିଆ। ତ ମନ୍ତ୍ରୀର ଏ ବୁଦ୍ଧି ଶୁଣି କ'ଣ କରେ କାଉମାନେ ଯାଆନ୍ତି ଯେଉଁ ଜାଗାରେ ନିଆଁ ଜଳୁଛି, ତ ନିଆଁର କାଠିକୁ ଗୋଟିଏ ଗୋଟିଏ ଗୋଡ଼ରେ ଧରି ଆଣି ସେ ସମସ୍ତେ ଆସି କାଉମାନେ ପହଞ୍ଚନ୍ତି। ଆଉ ତାଙ୍କର ଯେଉଁ ପେଚାର ଦ୍ୱାର ମୁହଁରେ, ସେଇ ଯେଉଁ ଦ୍ୱାର ଦେଶରେ ସେଇ କାଠ ଗୁଡ଼ିକ ପକାନ୍ତି, ଜଳୁଥିବା କାଠି ଗୁଡ଼ିକ ପକାନ୍ତି। ଆଉ ଯେଉଁ କାଠି ଗୁଡ଼ିକ ଜମା ହେଇଥିଲା ହୁ ହୁ ହେଇ ଜଳିବାକୁ ଲାଗେ। ବହୁତ ଜୋର କାଠି ଗୁଡ଼ିକ ଯେତେବେଳେ ଜଳେ, ତ ପେଚାମାନେ ଆଉ ବାହାରକୁ ବି ଆସିପାରନ୍ତିନି। ତାଙ୍କ ଗୁମ୍ଫା ଭିତରକୁ ମଧ୍ୟ ନିଆଁ ଗୁଡ଼ିକ ପୁଳା ପୁଳା ହେଇ ପଡ଼େ ଆଉ ବାହାରକୁ ମଧ୍ୟ ଆସିପାରନ୍ତିନି। ଯିଏ ବାହାରକୁ ଆସିବାକୁ ଚେଷ୍ଟା କରେ, ଯେ ପେଚା, ସେ ମଧ୍ୟ ଜଳିଯାଏ। କିଛି ସମୟ ପରେ ଏମିତି ଜୋର ନିଆଁ ଲାଗିଲା ପେଚାମାନଙ୍କ ଦେହରେ, ପେଚାମାନେ ସବୁ ଜଳି ପାଉଁଶ ହେଇଗଲେ। ପେଚାମାନଙ୍କ ବଂଶ ହିଁ ମରିଗଲା। ଆଉ କାଉମାନେ ବହୁତ ଖୁସିରେ ଆସି ବଟଗଛ ଉପରେ ସ୍ୱାଧୀନ ଭାବରେ ରହିଲେ। ଏ ଭିଡ଼ିଓଟିରୁ ମହାଦେବ ଶିବଶମ୍ଭୁ କହୁଛନ୍ତି ମାତା ପାର୍ବତୀକୁ, ଦେଖ ପ୍ରିୟେ, ବିଶ୍ୱାସ ଯେଉଁମାନେ ଶତ୍ରୁ ଉପରେ କେବେ ବି ବିଶ୍ୱାସ କରିବା କଥା ନୁହେଁ। ବିଶ୍ୱାସହୀନ ଲୋକମାନଙ୍କ ଉପରେ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନଙ୍କ ଅବସ୍ଥା କ'ଣ ହୁଏ? ସେମାନଙ୍କ ପରିବାର ଆଉ କେଉଁମାନଙ୍କ ପରିବାର ନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥାଏ। ଯେଉଁମାନେ ତାଙ୍କର ଶତ୍ରୁ ଉପରେ ବିଶ୍ୱାସ କରି ମିତ୍ରତା କରନ୍ତି, ସେମାନଙ୍କ ପରିବାର ଦିନେ ନା ଦିନେ ନଷ୍ଟ ହୋଇଯାଇଥାଏ। କଥାରେ ଅଛି ଯେ ବିଶ୍ୱାସହୀନ ଲୋକମାନଙ୍କ ଉପରେ କେବେ ବି ବିଶ୍ୱାସ କରିବା କଥା ନୁହେଁ। ସେମାନେ କେଉଁ ମୁହୂର୍ତ୍ତରେ ବି ତାଙ୍କର ଯେଉଁ ଚିନ୍ତାଧାରା ବଦଳି ଦେଇପାରନ୍ତି। ତ କାଉମାନେ ବହୁତ ଚାଲାକ ଥିଲେ ଆଉ କାଉ ବହୁତ ବୁଦ୍ଧିମାନ ଥିଲେ। ସେଥିପାଇଁ କାଉମାନଙ୍କର ମନ୍ତ୍ରୀ ଏତେ ବୁଦ୍ଧିମାନ ଥିଲା ଯେ ପେଚାମାନଙ୍କୁ ବହୁତ ସୁନ୍ଦର ଭାବରେ ତାର ମିଠା ମିଠା କଥା କହି ଫସେଇ ଦେଲା। ଆଉ ଆଜି ପେଚାମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ବଂଶକୁ ନାଶ କଲେ। ତ ସେଥିପାଇଁ ମାତା ପାର୍ବତୀକୁ କହୁଛନ୍ତି ଶିବଶମ୍ଭୁ, ପ୍ରଥମ ପ୍ରଶ୍ନର ଉତ୍ତର ଆପଣମାନେ ବହୁତ ସୁନ୍ଦର ଭାବରେ ପାଇଥିବେ ଯେ ବିଶ୍ୱାସହୀନ ଲୋକମାନଙ୍କ ଉପରେ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନଙ୍କ ଅବସ୍ଥା ପରିଣାମ ବହୁତ ଖରାପ ହୁଏ। ସେମାନେ ବୁଝିପାରନ୍ତିନି ଶତ୍ରୁକୁ। ଶତ୍ରୁର ଶକ୍ତି ଯେତେବେଳେ କମଜୋର ଥାଏ, ସେତେବେଳେ ତାକୁ ଶରଣରେ ରଖନ୍ତି, କିନ୍ତୁ ଦିନେ ନା ଦିନେ ସେ ଶକ୍ତିଶାଳୀ ଯେତେବେଳେ ହୁଏ, କଥାରେ ଅଛି, ରୋଗ ଆଉ ଶତ୍ରୁକୁ ଜମା ବି କୌଣସି ସମୟରେ ତାଙ୍କୁ କ୍ଷମା କରିବା କଥା ନୁହେଁ, ତାଙ୍କୁ ଆଶ୍ରୟ ଦେବା କଥା ନୁହେଁ। ତ ସେମାନେ କେତେବେଳେ ବି ବିଶ୍ୱାସଘାତତା କରିପାରନ୍ତି। ଆଉ ଦ୍ୱିତୀୟ କଥାଟା ହେଉଛି ଆପଣମାନଙ୍କୁ, ଦ୍ୱିତୀୟ ପ୍ରଶ୍ନଟି ହେଉଛି, କେଉଁମାନଙ୍କ ପରିବାର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଏ? ଯେଉଁମାନଙ୍କ ବୁଦ୍ଧି ସମ୍ପୂର୍ଣ୍ଣ ଭାବରେ କ୍ଷୀଣ ଥାଏ। ଯେଉଁମାନେ ସେ ମନ୍ତ୍ରୀଙ୍କ ବୁଦ୍ଧିକି ନେଲାନି, କିଏ ପେଚା ତାର ମନ୍ତ୍ରୀର କଥାକୁ ଶୁଣିଲାନି, ଆଉ ଯିଏ ରାଜା ତା ମନ୍ତ୍ରୀର କଥାକୁ ନ ମାନେ ଆଉ ସେ ମନ୍ତ୍ରୀର କଥାକୁ ନ ନିଏ, ସେ ଦିନେ ନା ଦିନେ ତାର ରାଜଗାଦିରୁ ମଧ୍ୟ, ତା ରାଜଗାଦି ତା ପାଖରୁ ମଧ୍ୟ ପଳିଯାଏ ଆଉ ସେ ସମ୍ପୂର୍ଣ୍ଣ ଭାବରେ ତା ପରିବାର ସହିତ ସେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଏ। ସେଥିପାଇଁ ଏ ସୁନ୍ଦର ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ଏ ଭିଡ଼ିଓରୁ କ'ଣ ଶିଖିଲେ ବା ଆପଣମାନେ କେମିତି ଲାଗିଲା ଭିଡ଼ିଓଟି, ଆପଣମାନେ କମେଣ୍ଟ କରନ୍ତୁ। ଆମର ଚେଷ୍ଟା ରହୁଛି ଯେ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଥର କିଛି ନୂଆ କଥା ସହିତ ବା ନୂଆ କଥା ଆପଣମାନଙ୍କୁ ଜଣେଇବା, ଆପଣମାନଙ୍କୁ ନୂଆ କଥା କିଛି ଶିଖେଇବା। ତ ଆପଣମାନେ ଯଦି ବି ଆମ ସହିତ ଯୋଡ଼ି ହେଇନାହାନ୍ତି, ଆମ ସହିତ ଯୋଡ଼ି ରୁହନ୍ତୁ ଆଉ ସୁନ୍ଦର ସୁନ୍ଦର କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ।